ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଦିନେ ଦୁଇ ଦିନ ଆଗରୁ ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଲିଖିତ ଆକାରରେ କହିଥିଲେ ଯେ ହାଇକୋର୍ଟ ବେଞ୍ଚ ସ୍ଥାପନା ହେନ୍ତା କିଛି ଆର୍ ଉଦ୍ଦେଶ୍ୟ ନାଇଁନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ପରେ ବୋଲି, ଯେନ୍ଟାକି କଳିକେଶ ନାରାୟଣ ସିଂହଦେବ, ବଲାଙ୍ଗୀର MLA, ଯେନ୍ଟା ପଚରେଇଥିଲେ, ଲିଖିତ ଆକାରରେ କହିଥିଲେ। କିନ୍ତୁ ଗଲା କାଲି ସେ ତାଙ୍କର ବାଇଟ୍ ଦେଇଛନ୍ ବିଧାନସଭା ଭିତରେ ଯେ ପରାମର୍ଶ ଚାଲିଛେ, ଭିତରିଆ ସବୁ ଚାଲିଛେ, ଯଦି ହେନ୍ତା ଦରକାର ପଡ଼ବା ବେଲେ କରାଯିବା ଆଉ ପରାମର୍ଶ ଚାଲିଛେ ଆଉ ଲୁକକୁ ତାର ମାନେ ଜଷ୍ଟିସ୍ ଦେବାଟା ଆମର ପହଲା କର୍ତ୍ତବ୍ୟ ଏ ବୋଲିକରି ସେ ଗୋଟେ ସଫେଇ ଷ୍ଟେଟମେଣ୍ଟ ଦେଇଛନ୍। ସ୍ୱାଗତ କରୁଛୁ ଆମେ ମୋହନ ମାଝୀ ସରକାରଙ୍କର ସେ ଷ୍ଟେଟମେଣ୍ଟକେ। ଆଉ କିଏ ତାହାକୁ ମିସଲିଡ୍ କରୁଛେ? କିଏ ପହଲା କହିଥିଲା ଯେ ଲେଖିକରି ଦେବାର୍ ଲାଗି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ଆରୁ ତାର ମାନେ ଦରକାର ନାଇଁନ, ଆବଶ୍ୟକତା ନାଇଁନ ବୋଲିକରି ଯେନ୍ ଷ୍ଟେଟମେଣ୍ଟ ଦେଇଥିଲେ, ପୁରା ସାରା ପଶ୍ଚିମ ଓଡ଼ିଶାରେ ତାକର MLA ମାନେ ବି, ଯେନ୍ଟାକି ଆମର ଜୟନାରାୟଣ ମିଶ୍ର କହିଲେ, ତାପରେ ଯେତେବେଲେ ସ୍ୱର ଉତ୍ତୋଳନ ହେଲା, ବୋଧେ ସେ ବ୍ୟାକ୍ ଷ୍ଟେପ୍ ନେଇଛନ୍, ପଛକେ ତାର ମାନେ ଘୁଚବାର୍ ଲାଗି ପଡ଼ିଛେ। ଆଉ ଟିକେ ଇଟା ହଉଛେ ସେନ୍ସିଟିଭ୍ ଟପିକ୍, ମାନେ ହାଇକୋର୍ଟ ବେଞ୍ଚ ଏସବୁ ଜିନିଷ ମାନେ ତ ନିହାତି ଲୁକର ଭାବାବେଗ ସାଙ୍ଗେ ନାଇଁ ଖେଲିକରି ଗୋଟେ ସଲଖେଇକରି ବାଲାନ୍ସ ଷ୍ଟେଟମେଣ୍ଟ ଦେବାର୍କେ ପଡ଼ବା। ଆଉ ଯାହା ବି ହଉ, ସେ ବାଲାନ୍ସ ଷ୍ଟେଟମେଣ୍ଟ ଦେଇଛନ୍, ବିଚାର ଚାଲିଛେ ହାଇକୋର୍ଟ ବେଞ୍ଚର ଲାଗି ବୋଲିକରି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍। ଆଉ ମୁଇଁ କହେବାର୍ ଲାଗି ଚାହେମି ସବୁ ସଂଗଠନ ମାନଙ୍କୁ, ସରକାରକେ ଗଲେ ଯେ ଆମେ ଯେନ୍ ଦାବି କରୁଛୁଁ, ବରଗଡ଼ରେ ହଉ, ବଲାଙ୍ଗୀରରେ ହଉ, ସମ୍ବଲପୁରରେ ହଉ ଆର୍ ସୋନପୁରରେ ହଉ, ଯେନ ବି ହଉ ବୋଲୁଛୁଁ, ଆମେ କହେମୁ ଆମର୍ କଥା। ଯଦି 10 ଟଙ୍କିଟେ ମିଲୁଛେ, ଯୁଡ଼େ ଭାଇ ଅଛନ୍, କିଏ ଚାହେଁବା କାଁ ହେତାକେ ଦେଇନିଅ ବୋଲି? ସଭେ ଚାହେଁବେ ମତେ ହେ 10 ଟଙ୍କା ମିଲୁ, ମତେ 10 ଟଙ୍କା ମିଲୁ ବୋଲି। ଗୋଟେ କମ୍ପିଟିସନ୍ଟେ ହେବା, GK competition କି ସଙ୍ଗ କମ୍ପିଟିସନ୍ କି ଏସେ କମ୍ପିଟିସନ୍, କିଏ ଚାହେଁବା କାଁ ଯେ ମୁଇଁ ହାରିକରି ଘରକେ ଯିମି ବୋଲି? ସଭେ ଚାହେଁବେ ନମ୍ବର ୱାନ୍ ହେଇକରି ପୁରସ୍କାର ପାଏମୁ ବୋଲିକରି। ହେନ୍ତା ସମକର ଆଶା ଥିବା। କିନ୍ତୁ ସରକାରର କାମ ହେଲା ସେ ଯେନ୍ ସଭେ ସମକର କଥା ଯେନ୍ କହୁଛନ୍, ସରକାର ସବୁ ବାର କାଉନସିଲ୍ ମାନଙ୍କୁ ଡାକିକରି, ସବୁ ଓକିଲ, ସବୁ ଡିଷ୍ଟ୍ରିକ୍ଟର ଗୋଟେ କମିଟି ଗଠନ କରିକରି ତାର ସୁପ୍ରିମକୋର୍ଟ କାଁ କରବା? ସୁପ୍ରିମକୋର୍ଟର କାମ ତ କିଛି ନା ନୁହେଁ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହେଲା ଯେ ହାଇକୋର୍ଟ ଦରକାର, ବେଞ୍ଚ ଦରକାର ଅଛେ ବୋଲି, ମୁଜିକରି ହେବା, ଜାଗା ସେ ଦେବା, ଗଭର୍ଣ୍ଣର ଲେଖିକିରି ଦେବେ ଦସ୍ତଖତ ମାରିକିରି, ଆମର ହାଇକୋର୍ଟର ଯେ ବିଚାରପତି ଅଛନ୍ ଜଷ୍ଟିସ୍, ସେ ତାକର ଦସ୍ତଖତରେ ହେବା। ବେଲେ ସବୁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବା, ଏଥିରେ ସୁପ୍ରିମକୋର୍ଟଙ୍କର କିଛି ଇଏ ନାଇନ। ତାପରେ ବହୁତ ଜିନିଷ ମାନେ ଭିତରେ ଅଛେ, ମୁଁ ସେପାରେଟ୍ ଗୋଟେ ଭଲସେ ସେ ଭିଡ଼ିଓ ମାନେ ବନାମି। ଏଇଟା ଗୋଟେ ଅପଡେଟ୍ ଦେଲି ଯେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସଲଖେଇକରି ଷ୍ଟେଟମେଣ୍ଟ ଦେଇଛନ୍, ସେଟା ମୁଇଁ ସ୍ୱାଗତ କରୁଛେ। ଆର୍ ହେନ୍ତା ମାନେ ଭାବି ଚିନ୍ତିକରି ପଦେ କହିବେ ବୋଲି ମୋର ଆଶା। କାହିଁକି ବୋଇଲେ ସୁଭଦ୍ରା ଯୋଜନାରେ ଯେତେବେଲେ ହେଇଥିଲା, ଯେନ୍ ମାନେ 1500 ମାସକ ପାଉଛନ୍ ସରକାରୀ ଲାଭ, ସେମାନେ ନାଇଁ ପାନ୍, ଆର୍ ଯେନ୍ ମାନେ 18,000 ପାଉଛନ୍ ବରଷକ, ସେମାନେ ନାଇଁ ପାନ୍ ବୋଲିଥିଲେ। କିନ୍ତୁ ଫେର୍ ପଛକେ ଘୁଚଲେ, ଅଙ୍ଗନବାଡ଼ି, ଆଶା, ଆମର ଇତାକୁ ହେଲ୍ପର, ଇମାନଙ୍କୁ ସମକୁ ମିଲବା ବୋଲିକରି କହିଛନ୍। ବେଲେ ଗୁଟେ ଜିନିଷଟେ କହି ନଉଛନ୍ ଆର୍ ଲୁକର ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲେ ଫେର୍ ଚେଞ୍ଜ କରି ନଉଛନ୍। ସେଥିର୍ଲାଗି ବୋଲି ସବୁ ଦିଗ୍କେ ତଦନ୍ତ କରିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ ତାକର ବି କ୍ରେଡିବିଲିଟି ଓଜନ ରହେବା। ଆଉ ଏତିକି ମୁଇଁ ରହେମି। କେନ୍ତା ଲାଗଲା ଅପଡେଟ୍ଟା ନିଶ୍ଚୟ କମେଣ୍ଟ କରିବେ। ଆର୍ ଆମେ ଚାହେମା ଯେନ୍ସି ବି ଜାଗାରେ ହଉ, ପଶ୍ଚିମ ଓଡ଼ିଶାର ଆମେ ସମର୍ଥନ କରମୁ ଯେନ୍ ଲୋକେ ହଇରାଣ ହଉଛନ୍। ମୁଁ ଆଉ ଗୋଟେ ଜିନିଷ କହୁଛେଁ ଯେ ଯଦି ଆମର ସାଧାରଣ ଗରିବ ଦୁଃଖୀ ମାନେ ଯେତେବେଲେ କଟକ ଯାଉଛନ୍, ସେନ ଲୁଟା ଯାଉଛେ ଏମାନଙ୍କୁ। କିଛି ନାହେଲେ ବି ଗୁଟେ ଶୁଣାଣି ଲାଗି, ପେଶି ଲାଗି 10,000 ଟଙ୍କା ସାରିକରି ଆଉଛନ୍। ଦେଖୁନ୍ ତ କେଡ଼େ ଗୁଲଗୁଲା। ଇନ ହେଲେ ସେଟା କମ୍ରେ ହେଇଯାତା। ପଶ୍ଚିମ ଓଡ଼ିଶାର ଯେନ୍ ବି ଜାଗାରେ ହଉ, ଆମେ ସମର୍ଥନ ଦଉଛୁଁ। ଆମେ କୋଶଲ ସେନା ଯେତେବେଲେ ସବୁବେଲେ ଆଗଭର ହେଇଛେ, ଓକିଲମାନଙ୍କର ସାଙ୍ଗେ ଅଛେ। ପଶ୍ଚିମ ଓଡ଼ିଶାରେ ଯେନ୍ ଜାଗାରେ ବି ହଉ, ଆମେ ସମର୍ଥନ କର୍ମୁ। କିନ୍ତୁ ସରକାରର କାମ ହେଲା କେନ୍ଟା ହେଡ଼କ୍ୱାର୍ଟରରେ କେନ ଦେଲେ ଠିକ୍ ହେବା, ଭବିଷ୍ୟତରେ ଆକ୍ରୋଶ ବା ନିଆଁ ନାଇଁ କୁହୁଲେ ଲୋକେ ଖୁସ୍ ହେବେ, ଜଷ୍ଟିସ୍ ପାଇପାରବେ, ଆଉ ଆଗକେ ଆର୍ ଡିମାଣ୍ଡ ନାଇଁ କରବେ। ହେନ୍ତା ଇ ପଶ୍ଚିମ ଓଡ଼ିଶାରେ ଗୁଟେ ଯେନ୍ ଜାଗାରେ ହଉ, ଆଉ ଭାବି ଚିନ୍ତିକରି ସେଣ୍ଟର ଜାଗାରେ ହଉ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ସମସ୍ତଙ୍କୁ ଜୁହାର।